ହରିଓମ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଆମେ ମୁଦ୍ରା କିଭଳି ଭାବରେ ଆବିର୍ଭାବ ହେଲା ବା ମୁଦ୍ରାକୁ କିଭଳି ସୃଷ୍ଟି କରାଗଲା, ତାର ପ୍ରଚଳନ ହେଲା ଏବଂ ଧୀରେ ଧୀରେ ମାନବ ସମାଜରେ ବ୍ୟାଙ୍କ କିଭଳି ଭାବରେ ତାର କାର୍ଯ୍ୟ କଲା, ବ୍ୟାଙ୍କ କିଭଳି ଭାବରେ ଜମା ଗ୍ରହଣ କରେ ଏବଂ ଋଣ ଆକାରରେ ଦିଏ, ବିଭିନ୍ନ ପ୍ରକାରର ଋଣ ବିଷୟରେ ଆମେ ଆଲୋଚନା କରୁଥିଲେ। ଆଜି ଆମେ ଦେଖିବା ଯେ ବ୍ୟାଙ୍କର କାରବାରରେ କିଭଳି ଯେଉଁ ଆଧୁନିକ ବ୍ୟବସ୍ଥା ଯେଉଁ କାରବାର ହେଇଛି, ତା ଦ୍ୱାରା କିଭଳି ଭାବରେ ବିଭିନ୍ନ ସୁବିଧା ହେବା ସହ ବିଭିନ୍ନ ପ୍ରକାରର ଠକାମି ମଧ୍ୟ ହେଉଅଛି। ତେଣୁ ଆମେ ସେଇ ବିଷୟରେ ଜାଣିବା। ତା ଆଗରୁ ମୁଁ ଅଳ୍ପ କେତୋଟି ପ୍ରଶ୍ନ ପଚାରୁଛି। ଡେବିଟ୍ କାର୍ଡ଼ରେ ଜଣେ ବ୍ୟକ୍ତି ତାର କାରବାର କଲେ ତାର ଆକାଉଣ୍ଟରୁ ଟଙ୍କା କେତେବେଳେ କଟିଯାଏ? ଉତ୍ତର, ସାଙ୍ଗେ ସାଙ୍ଗେ କଟିଯାଏ। କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ଅର୍ଥ ଦ୍ୱାରା ଜଣେ ବ୍ୟକ୍ତି କ୍ରୟ କରିଥାଏ, ତାକୁ କ'ଣ କୁହାଯିବ? ତାହା ଏକ ସ୍ୱଳ୍ପକାଳୀନ ଋଣ। ତେଣୁ ଆମେ ବିଭିନ୍ନ ପ୍ରକାର ଠକେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମଟି ଆମେ ଦେଖିବା ଅନଧିକୃତ ଜମା ଓ ଋଣ ଯୋଜନା। ଏଥିରେ ଆମେ ଗୋଟିଏ ଶବ୍ଦ ଦେଖିବା ଯେ ଅନଧିକୃତ ମାନେ ଅଧିକାର ଯେଉଁଟା ନାହିଁ ସେଇ ଜମା ଗୁଡ଼ିକ ଏବଂ ଋଣ ଯୋଜନା। ଆମେମାନେ ବହୁତ ଖଟିଥାଉ, ବହୁତ ପରିଶ୍ରମ କରିଥାଉ, ଯାହା କିଛି ଅର୍ଥ ଉପାର୍ଜନ କରୁ ସେଥିରୁ ନିଜର ନୀତିଦିନିଆ ଜୀବନରେ ଚଳିବା ପାଇଁ କିଛି ଖର୍ଚ୍ଚ କରିଥାଉ ଏବଂ ବାକି ଅର୍ଥକୁ ଆମେ ଜମା ଆକାରରେ ରଖିଥାଉ। ଯେଉଁମାନେ ଜମା ଆକାରରେ ରଖିଥାନ୍ତି, ସେମାନେ ଭାବନ୍ତି ଯେ ସେଥିରୁ କିଛି ସୁଧ ମିଳିବ। ସେଇ ସୁଧର ପରିମାଣ ବେଳେବେଳେ ଅତି ଆକର୍ଷକ ହୋଇଥାଏ। କେଉଁମାନେ ଏଭଳି ଆକର୍ଷକ ସୁଧ ଦେଇଥାନ୍ତି? ଯେଉଁମାନଙ୍କର କୌଣସି ଗ୍ୟାରେଣ୍ଟି ନଥାଏ ବା ନିଶ୍ଚିତତା ନଥାଏ, ସେମାନେ ଲୋକମାନଙ୍କୁ ଠକନ୍ତି, ଭୁଲେଇ ଦିଅନ୍ତି ଏବଂ କହନ୍ତି ଆମ ପାଖରେ ଜମା ରଖ, ଆମେ ତୁମକୁ ବହୁ ପରିମାଣରେ ସୁଧ ଦେବୁ। ତେଣୁ ଲୋକମାନେ ଭୁଲି ଯାଇ ତାଙ୍କ ପାଖରେ ଜମା ରଖନ୍ତି ଏବଂ ସେମାନେ କିଛି ଦିନ ପରେ ବହୁତ ଲୋକଙ୍କର ଟଙ୍କା ପଇସାକୁ ନେଇ ସେଠାରୁ ଉଭାନ ହୋଇଯାଆନ୍ତି। ତୁମେମାନେ ଚିଟଫଣ୍ଡ କଥା ଗୁଡ଼ିକ ଶୁଣିଥିବ, ଚିଟଫଣ୍ଡ ଠକେଇ କଥା ଗୁଡ଼ିକ ଶୁଣିଥିବ, ସେଗୁଡ଼ିକ ମଧ୍ୟ ୟା ଭିତରୁ ଗୋଟିଏ। ଠିକ୍ ସେଇଭଳି ଅନେକ ବ୍ୟକ୍ତିଙ୍କର ଋଣ ଆବଶ୍ୟକତା ପଡ଼ିଥାଏ। କେତେକ ଅନଧିକୃତ ସଂସ୍ଥା ସେମାନେ ଋଣ ଦେବାର ବାହାନା କରନ୍ତି, ବହୁତ କମ୍ ସୁଧ ହାରରେ ଦେବୁ ବୋଲି କହନ୍ତି, ଘର ହାତ ପାହାନ୍ତାରେ ଋଣ ଦେବାକୁ କହିଥାନ୍ତି। ତେଣୁ ଲୋକମାନେ ତାଙ୍କ ପାଖକୁ ଯାଆନ୍ତି ଏବଂ ଋଣ ପାଇବା ପାଇଁ ଆବେଦନ କରନ୍ତି। ସେତେବେଳେ ସେମାନେ ତା ପାଇଁ କିଛି ପାରିଶ୍ରମିକ, କିଛି ପ୍ରସ୍ତୁତି, କାଗଜପତ୍ର କରିବା ପାଇଁ କିଛି ଖର୍ଚ୍ଚ ଏଇଭଳିଆ ସଂଗ୍ରହ କରନ୍ତି ଏବଂ ପରେ ସେମାନେ ମଧ୍ୟ ଠକି ଦେଇ ଯାଆନ୍ତି। ତେଣୁ ଏଇଭଳି ଅନଧିକୃତ ଜମା ଏବଂ ଋଣ ଯୋଜନାରେ ଅର୍ଥ ଜମା କରିବା ଦ୍ୱାରା ବ୍ୟକ୍ତି ତା ଜୀବନର ସବୁ ପରିଶ୍ରମର ଯେଉଁ ଜମା ରଖିଥାଏ, ତାହା ତା ହାତରୁ ଚାଲିଯାଏ, ସେ କାଙ୍ଗାଳ ହୋଇଯାଏ। ତେଣୁ ଆମେମାନେ ଏଥିପ୍ରତି ସତର୍କ ହେବା ଦରକାର। ଆମେମାନେ କେବଳ ଯେଉଁଗୁଡ଼ିକ ଭାରତୀୟ ରିଜର୍ଭ ବ୍ୟାଙ୍କ, ସେବି, ଭାରତୀୟ ବୀମା ବିନିୟାମକ, ଯେଉଁଟାକୁ IRDAI କୁହାଯାଉଛି, ସେଭଳି PFRDAI ଏବଂ ସରକାର, ଏଗୁଡ଼ିକ ଯେଉଁଥିରେ ସମ୍ପୃକ୍ତ ରହିଛନ୍ତି, ଏଥିରେ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କ ପାଖରେ ଆମେ ଯଦି ଜମା ରଖିବା କିମ୍ବା ସେମାନଙ୍କ ଠାରୁ ଋଣ ଆଣିବା, ତାହେଲେ ଆମେ ଠକାମିରେ ପଡ଼ିବା ନାହିଁ। ଦ୍ୱିତୀୟଟି ହେଲା ଲଟେରୀ ଏବଂ ପୁରସ୍କାର ଯୋଜନା। ଲଟେରୀ ଶୁଣିଲେ ମନରେ ବହୁତ ଆନନ୍ଦ ଲାଗେ। ଲୋକମାନେ କଥାରେ କହନ୍ତି ତାର ଲଟେରୀ ଫୁଟିଗଲା, ଅର୍ଥ ସିଏ ବହୁତ ଗୁଡ଼ିଏ ଅର୍ଥ ଏକାଥରକେ କୌଣସି ସୂତ୍ରରୁ ପାଇଲା। ଯେଉଁମାନେ ଏଇଭଳି ଠକାମି କରନ୍ତି, ଯେଉଁମାନେ କି ଏଇ ଅନଲାଇନ୍ ମାଧ୍ୟମରେ କିମ୍ବା ଟେଲିଫୋନ୍ ମାଧ୍ୟମରେ ଏଭଳି ଠକାମି କରନ୍ତି, ସେମାନେ ଲୋକମାନଙ୍କ ପାଖକୁ ବିଭିନ୍ନ ଖବର ବା ମେସେଜ ପଠାନ୍ତି ଯେ ତୁମର ଏଇଥିରୁ ଲଟେରୀ ମିଳିଛି କିମ୍ବା ଏଇଠୁ ତୁମେ ପୁରସ୍କାର ପାଇଛ। ତାପରେ ଯେତେବେଳେ ଲୋକଟି ବୁଝେ ଯେ।
ଯେ କେଉଁଠୁ ପାଇଛି, କ'ଣ ପାଇଁ ପାଇଛି, କେମିତି ପାଇଛି। ତାପରେ ସେମାନେ କହନ୍ତି, ତୁମେ ତୁମର ନାଁ କୁହ, ତୁମ ଠିକଣା କୁହ। ପରେ କହିବେ ତୁମର ଆଧାର କାର୍ଡ଼ କପି ଦିଅ। ପୁଣି କହିବେ ତୁମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅ, ସେଥିର ପିନ୍ ଦିଅ। ଏଭଳି ବିଭିନ୍ନ ତଥ୍ୟ ସେମାନେ ମାଗି ନିଅନ୍ତି ଏବଂ ପରେ ସେମାନେ ସମ୍ପୃକ୍ତ ବ୍ୟକ୍ତିକୁ ଠକି ଦିଅନ୍ତି। କିମ୍ବା ପୁରସ୍କାର ଯୋଜନା ପାଇଁ ବିଭିନ୍ନ ସମୟରେ ଏଇଥିପାଇଁ ଏତିକି ଦରକାର, ସେଇଥିପାଇଁ ସେତିକି ଦରକାର, ଏଭଳି ବିଭିନ୍ନ ସେମାନେ ଅର୍ଥରାଶି ଦାବି କରନ୍ତି ଏବଂ ସେ ଅର୍ଥରାଶି ନେଇ ସେମାନେ ଫେରାର ହୋଇଯାଆନ୍ତି ବା ଉଭାନ ହେଇଯାଆନ୍ତି। ତେଣୁ କୌଣସି ପ୍ରକାର ଲଟେରୀ ଏବଂ ପୁରସ୍କାର ଯୋଜନା ଯେତେବେଳେ ଆମ ପାଖକୁ ଆସୁଛି, ଆମେ ନିଜେ ପ୍ରଶ୍ନ କରିବା କଥା ଯେ କାହିଁକି ମୋ ପାଇଁ ଏତେ ଟଙ୍କା ଆସୁଛି, ଏମାନେ କେଉଁ ସଂସ୍ଥାର, ଏମାନଙ୍କର ପରିଚୟ କ'ଣ, ଏମାନେ କୌଣସି ଠକ ସଂସ୍ଥା ନୁହନ୍ତି ତ? ସେଇ ସମସ୍ତ ବିଷୟ ଆମେ ଜାଣିବା ଦରକାର। ଶେଷରେ ଇଲେକ୍ଟ୍ରୋନିକ୍ ବ୍ୟାଙ୍କିଙ୍ଗ, UPI ଏବଂ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଠକେଇ ହୁଏ। ଏଠି ବେଳେବେଳେ ଫୋନ୍ ଆସେ ଯେ ମୁଁ ରିଜର୍ଭ ବ୍ୟାଙ୍କରୁ କହୁଛି କିମ୍ବା ଅମୁକ ବ୍ୟାଙ୍କରୁ କହୁଛି, ଆଉ ତୁମର KYC ଠିକ୍ ନାହିଁ, ନୋ your customer ଯେଉଁଟା ବା ତୁମ କଷ୍ଟମରକୁ ତୁମେ ନିଜେ ଜାଣ, ସେଇ ବ୍ୟବସ୍ଥା, କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ତୁମର ସମୟ ସୀମା ସମାପ୍ତ ହୋଇଯାଇଛି, ତା'ର ରିନ୍ୟୁଆଲ୍ ଦରକାର, ଏଇଭଳି ବିଭିନ୍ନ ଖବର ଦେଇ ସେମାନେ ଯେଉଁମାନଙ୍କର ଖାତା ଥାଏ ବା ଜମା ଖାତା ଥାଏ, ତାଙ୍କର ସେମାନେ ଆକାଉଣ୍ଟ ନମ୍ବର, ତାଙ୍କର ପାସୱାର୍ଡ଼, ତାଙ୍କର ଅନ୍ୟାନ୍ୟ ତଥ୍ୟ ଗୁଡ଼ିକ ସବୁ ନେଇଯାଆନ୍ତି ଏବଂ ସେଭଳି ତଥ୍ୟ ମିଳିବା କ୍ଷଣି ସେମାନେ ସମ୍ପୃକ୍ତ ବ୍ୟକ୍ତିର ଆକାଉଣ୍ଟରୁ ଟଙ୍କା ଉଠାଇ ନିଅନ୍ତି। ତେଣୁ ଏଇ ଯେଉଁ ସବୁ ଠକେଇ ଗୁଡ଼ିକ ହେଉଛି, ଏଗୁଡ଼ିକୁ ସାଇବର ଠକେଇ କୁହାଯାଏ ବା ସାଇବର ଠକମାନେ ଏଭଳି କାର୍ଯ୍ୟ କରିଥାନ୍ତି। ତେଣୁ ଆମେ କୌଣସି ସମୟରେ କୌଣସି ଅଜଣା ବ୍ୟକ୍ତି, ଅଜଣା ଅନୁଷ୍ଠାନରୁ କୌଣସି ଯଦି ଫୋନ୍ କଲ୍ ପାଇବା କିମ୍ବା ମେସେଜ୍ ପାଇବା, ତାକୁ ଆମେ ଖୋଳତାଡ଼ କରିବା ଏବଂ ତା ପ୍ରତି ସଜାଗ ରହିବା। ଏଭଳି କଲେ ଆମେ ଆଉ ବ୍ୟାଙ୍କ କାରବାରରେ ଠକାମିର ଶିକାର ହେବା ନାହିଁ। ତେଣୁ ତୁମମାନଙ୍କ ଏଇ ବିଷୟ ଏଥିପାଇଁ ଦିଆଯାଇଛି ଯେ ତୁମମାନେ ଭବିଷ୍ୟତରେ କୌଣସି ପ୍ରଲୋଭନର ଶିକାର ହେବ ନାହିଁ। ଅଧିକ ସୁଧ କିମ୍ବା ଶସ୍ତା ସୁବିଧାରେ ଋଣ କିମ୍ବା ଲଟେରୀ ପୁରସ୍କାର ମାଧ୍ୟମରେ କିମ୍ବା ତୁମ କାଗଜପତ୍ରରେ କିଛି ଅସୁବିଧା ଅଛି, ଏଇଭଳି ତଥ୍ୟ ଗୁଡ଼ିକୁ ଖାତିର ନକରି ତୁମେ ଯଦି ଠିକ୍ ତାକୁ ତନଖି ଦେଖିବ, ତାକୁ ଟିକିନିଖି କରି ପଚାରି ବୁଝିବ, ତାହେଲେ ତୁମେ ଆଉ ଠକାମିର ଶିକାର ହେବ ନାହିଁ। ଆସନ୍ତା ଶ୍ରେଣୀରେ ଆମେ ପରବର୍ତ୍ତୀ ବିଷୟ ପଢ଼ିବା।